ୟୁନିଟ୍ 1 ସ୍ଥିତ ପରିବା ହୋଲସେଲିଂ ଯେଉଁ ମାର୍କେଟ ରହିଥିଲା, ଏହା ଭଗବାନପୁରକୁ ସ୍ଥାନାନ୍ତରିତ କରାଯିବ। ଏନେଇ ବିଏମ୍ସି ମଧ୍ୟ ପ୍ରକ୍ରିୟା ଆରମ୍ଭ କରିଦେଇଛି। ସବୁଠାରୁ ବଡ଼ କଥା ହେଲା, ୟୁନିଟ୍ 1 ଯେଉଁ ହାଟ ମଧ୍ୟରେ ପରିବା ହୋଲସେଲିଂ ମାର୍କେଟ ରହିଥିଲା, ଏଠି ପ୍ରତିଦିନ ଶତାଧିକ ଗାଡ଼ି ଯିବା ଆସିବା କରେ, ଯାହାକି ଏନେଇ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଥିଲା ଏବଂ ବ୍ୟବସାୟୀ ସଂଘ ତରଫରୁ ମଧ୍ୟ ଏନେଇ ଦାବି କରାଯାଇଥିଲା ତାଙ୍କୁ ଏକ ଉଦ୍ଦିଷ୍ଟ ଜାଗା ଦେବା ପାଇଁ। ସହରର ଉପକଣ୍ଠ ଅଞ୍ଚଳରେ ଭଗବାନପୁରରେ 10 ଏକର ଜାଗା ବିଏମ୍ସି ଚିହ୍ନଟ କରିଛି ଏବଂ ସେଟାକୁ 1 ନମ୍ବର ହାଟ ଯେଉଁ ପରିବା ହୋଲସେଲିଂ ମାର୍କେଟ ଥିଲା ସ୍ଥାନାନ୍ତର କରାଯିବ। ଏନେଇ ୟୁନିଟ୍ 1 ହାଟର ବ୍ୟବସାୟୀ ସଂଘର ସଭାପତି ଏବଂ ଅନ୍ୟ ବ୍ୟବସାୟୀମାନେ ତଥା ସ୍ଥାନୀୟ ଲୋକ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଚାଲନ୍ତୁ ସିଧାସଳଖ ତାଙ୍କୁ ପଚାରି ବୁଝିବା।
କହିବେ ହାଟ ଏଇନା ଠିକ୍ ଠିକଣା ହେଇନି।
ଆଜ୍ଞା।
ତାପରେ ସବୁ ବୁଝା ଏକରେ ଯିବେ ବୋଲି ପ୍ରୋଗ୍ରାମ୍ ଅଛି।
ଆଜ୍ଞା।
ତାପରେ ଏ ତ ବୁଝାବୁଝି ହେଇନି, ଗହଳି ବି ସେତେ ହେଇନି, ଏମିତିଆ ପ୍ରକାର ରହିଛି ଆଉ।
ନାଇଁ, ଆକ୍ଚୁଆଲି ମୋର ସୁନ୍ଦରପଦାରୁ ମୁଁ ଆସିଛି। ମୋର ଆକ୍ଚୁଆଲି ହୋଲସେଲିଂ ଅଛି, ମାନେ ପରିବା, ଭେଜିଟେବୁଲ୍, ସ୍ନାକ୍ସ ଉପରେ ସବୁ ଆଇଟମ୍ ଅଛି।
ଆଜ୍ଞା।
ତ ଜିନିଷଟା ହେଉଛି ମାର୍କେଟଟା ସେଠିକି ଉଠିଯିବ, ଆମକୁ ଟିକେ ଦୂର ବି ପଡ଼ିଯିବ।
ଆଜ୍ଞା।
ଆଉ ଏଠି ଟିକେ ସୁବିଧା ଅଛି ନେବା ପାଇଁକା ଜିନିଷ। ସେଠିକି ହେଇଗଲେ ଟିକେ ଅସୁବିଧା ହେଇଯିବ, କାହିଁକିନା ବହୁତ ବାଟ ହେଇଯିବ। ଆମେ ନେଇକି ସେଠୁ ବୋହିକି ନେଇକି ଆମକୁ ଗାଡ଼ି ଟ୍ରାନ୍ସପୋର୍ଟିଂରେ ଟିକେ ଅଧିକା ଚାର୍ଜେବୁଲ୍ ଲାଗିଯିବ।
ବିଏମ୍ସିର ଯେଉଁ ନିଷ୍ପତ୍ତି ହେଇଛି ସେଇଟା ସ୍ୱାଗତ ଯୋଗ୍ୟ। ଆମେ 2007ରୁ ଲାଗିଥିଲୁ, ବାରମ୍ବାର ବି ଲେଖିକି ଦେଇଛୁ, କୋର୍ଟ ମାଧ୍ୟମରେ ବି ଜଣେଇଛୁ ଆମକୁ ସ୍ଥାନାନ୍ତରିତ କରାଯାଉ। ଗାଡ଼ି ମଟର ଯିବା ଆସିବା ପାଇଁ ପ୍ରୋବ୍ଲେମ୍ ହେଉଛି, ଆଉ ଏଠି ଜାଗା ବି ପାଉନି। ଏ 4 ଏକର ଜାଗା ଭିତରେ ଗାଡ଼ି ମଟର ଥୋଇବାକୁ ଭାରି ପ୍ରୋବ୍ଲେମ୍ ହେଉଛି, ଜାମ୍ ହେଇଯାଉଛି। ଏଣୁ ଆମେ 2007ରୁ ବାରମ୍ବାର ବିଏମ୍ସିକି ଚିଠି ଦେଇଥିଲୁ ଆଉ କୋର୍ଟ ମାଧ୍ୟମରେ ଜଣେଇଥିଲୁ ଆମକୁ କେଉଁଠି 10 ଏକର ଜାଗା ଦେଇ ସ୍ଥାନାନ୍ତରିତ କରନ୍ତୁ। ଯାହା ହଉ, ଏଭଳି ଗୋଟେ ନିଷ୍ପତ୍ତି ବିଏମ୍ସି ନେଇଥିବାରୁ, 10 ଏକର ଜାଗା ଆମକୁ ଦେବେ ବୋଲି ନିଷ୍ପତ୍ତି ନେଇଥିବାରୁ ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆଉ ଆମକୁ ଖାଲି ଘର, ପାଣି, ଲାଇଟ୍, ସୁଲଭ ଶୌଚାଳୟ ଏଇ ସୁବିଧା କରିଦେଇକି ଆମକୁ ଆଲଟମେଣ୍ଟ ଦେଇଦେଲେ ଆମେ ସେଠି ସ୍ଥାନାନ୍ତରିତ ହେବା ପାଇଁ ଯେତେ ଶୀଘ୍ର।
କେଉଁ ଜାଗାକୁ ଦେବେ ବୋଲି ଆପଣ?
ଆମେ ତ ଭଗବାନପୁର ମାଗିଥିଲୁ, ଭଗବାନପୁର 10 ଏକର ଜାଗା ମାଗିଥିଲୁ, ସେମାନେ ଭଗବାନପୁର 10 ଏକର ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ଆଚ୍ଛା, ତ ସାର୍ ତାପରେ ଏଠି ହାଟରେ କିଛି ଦୋକାନ ବାଡ଼ି ରହିବ ନା କିଛି ରହିବନି?
ହଁ, ଏଠି ରିଟେଲ୍ ସେଲ୍ ରହିବ। ଯଦି ରିଟେଲ୍ ସେଲ୍ ଚାହିଁବେ ବି ସେ ରିଟେଲ୍ ସେଲ୍ ଉଠାଇ ପାରିବେ, କିନ୍ତୁ ରିଟେଲ୍ ସେଲ୍ ନିହାତି ଗୋଦାମ ପାଖକୁ ଯିବା ଦରକାର।
ହୁଁ।
ନିହାତି 500 ବେପାରୀ, 1000 ବେପାରୀ ନଗଲେ ବେପାର ମାନେ ଯେଉଁ ଶସ୍ତା ମିଳେ ସେଇଟା ହେବ ନାହିଁ। ତେଣୁ 400 500 ବେପାରୀଙ୍କୁ ଯଦି ସେ ପାଖାପାଖି କେଉଁଠି ଗୋଟେ ଜାଗାକୁ ସ୍ଥାନାନ୍ତରିତ କରିବେ, ତାହେଲେ ଯେମିତି ଏଠି ହାଟ ଥିଲା ସେମିତି ସେଠି ଭୁବନେଶ୍ୱର ଗୋଟେ ବଡ଼ ହାଟ ତିଆରି ହେବ। ଆଉ
ତଥାପି ପ୍ରକ୍ରିୟା କେବେ ଆରମ୍ଭ ହେବ ବୋଲି ଆଜ୍ଞା ଯାହା ଆଶା କରୁଛନ୍ତି?
ଆମେ କହୁଛୁ, ଆମେ ତ ଚାହୁଁଛୁ ଯେତେ ଶୀଘ୍ର ପ୍ରତିକ୍ରିୟା ଆରମ୍ଭ ହେଇକି ଆମକୁ ଗୋଟେ ବର୍ଷ ଭିତରେ ଯଦି ସ୍ଥାନାନ୍ତରିତ କରିପାରିବେ, ଆମେ ବହୁତ ଖୁସି ହେବୁ।
ରାଜି ନହେଲେ ବି ବିଏମ୍ସି ଯଦି ତାକୁ ଆଲାଉ କରନ୍ତି, ହଁ ଖୁଚୁରା ପରିବା ବେପାରୀ କିଛି ଯିବେ ସେଠିକି ଲିକା, ତାହେଲେ ଯିବେ। ନହେଲେ ଗୋଦାମ ପାଇଁ ହୋଲସେଲ୍ ପାଇଁ ଏଇଟା ଚାଲିଛି, ରିଟେଲ୍ ଏଇଠି ରହିବ ବୋଲିକା ଯୋଜନା ଅଛି।
ଆଜ୍ଞା।
ଯଦି ଗଲା ଗଲା, ଯଦି ବିଏମ୍ସି ଆଲାଉ କଲା ତାହେଲେ ଯିବ, କିନ୍ତୁ ହଇରାଣ ହେବେ ଆଉ।
କିନ୍ତୁ ସେଠି କିଛି ଖୁଚୁରା ହାଟ କାହିଁକି ଦରକାର ବୋଲି କହୁଛନ୍ତି ଆପଣ ଯେଉଁ ସେଠି?
ଖୁଚୁରା ହାଟ ସେଠି ରହିଲେ ଟିକେ ଗୋଦାମ ବାଲାଙ୍କୁ ସୁବିଧା। ଲାଷ୍ଟ ମାଲ ଯାହା ରହିଲା ଦେ ପାଲି ପାଖରେ ତତେ ପଠେଇଦିଅ, ବିକି ଦିଅନ୍ତୁ, ଏଇ ହେଉଛି ସୁବିଧା ଆଉ କ'ଣ।
ଆଜ୍ଞା। ଆଉ ବର୍ତ୍ତମାନ ଏଠି ଖୁଚୁରା ବେପାରୀମାନେ ଅଛନ୍ତି, ସେମାନେ ଯିବା ପାଇଁ ରାଜି ହେଉଛନ୍ତି ନା ହେଉନାହାନ୍ତି?
ସେମାନେ ତ ରାଜି ନାହାନ୍ତି, ତାଙ୍କୁ ଏଇଠି ଭଲ ଲାଗୁଛି। ସିଏ ଆଉ ସେଠି ଗଲାବେଳକୁ ବେପାର ହେବ ନ ହେବ ଏଇ ଜିନିଷଟା।
ଆଚ୍ଛା।
ସେଠିକି ଗଲେ ହେବ। ଏଠି ସବୁ ଆଉଛନ୍ତି, ଗ୍ରୋସରୀ କିଣିଲେ, ପରିବା କିଣିଲେ, ପଳେଇଲେ। ସେଠି ଗଲାବେଳକୁ ଖାଲି ଗ୍ରୋସରୀ ନଥିବ, ଖାଲି ପରିବା କିଣିବାକୁ ଯିବେ କି? କଥାଟା ହେଉଛି ଏଠି ସବୁ ମିଳିଲା, ସେଠି ଖାଲି ପରିବା କିଣିବାକୁ କେତେ ବାଟ ଯିବେ?
ନାଇଁ, ହାଟ ଘୁଞ୍ଚେଇଲେ ବହୁତ ଅସୁବିଧା ହେବେ। ଲୋକ ବ୍ୟବସାୟୀମାନେ ହଇରାଣ ହେବେ, ଚାଷୀ ହଇରାଣ ହେବେ, ଗୋଦାମବାଲା ହଇରାଣ ହେବେ, ଜନସାଧାରଣ ହଇରାଣ ହେବେ। ଦୂରକୁ ଡିଷ୍ଟାନ୍ସ ଯିବ ଗରିବ ଲୋକ, ଲୋକାଲ ଲୋକ ଯେଉଁ କିଣିବାକୁ ଯାଉଛନ୍ତି ସିଏ ବି ହଇରାଣ ହେବେ। ତେଣୁକରି ଅସୁବିଧାଟା ବହୁତ। ହାଟ ଏଠୁ ଘୁଞ୍ଚିଲେ ବହୁତ ଅସୁବିଧା।
ଆଚ୍ଛା, ହୋଲସେଲିଂ ଘୁଞ୍ଚିକି ରିଟେଲିଂ ଖାଲି ଚାଲିଲେ କ'ଣ ସମସ୍ୟା ଅଛି
ନାଇଁ, ହୋଲସେଲଟା ନ ହେଲେ କେମିତି ହେବ? ଆମେ ଗୋଦାମକୁ ଆଜି କୋବି 20 ବସ୍ତା ନେଇକି ଆସିବୁ କି ଆଳୁ 20 ବସ୍ତା ନେଇକି ଆସିବୁ, ଆଙ୍କ ପାଖରେ ଦେଲୁ, ଇଏ ପୁଣି ଖୁଚୁରା ବାଲା ନେଇ ବିକିବେ। ଆଉ ଗୋଦାମ ବାଲା ନହେଲେ କେମିତି ହେବ? ଗୋଦାମ ନେଇକି ଆମେ ଆଜି କ'ଣ ବିକିପାରିବୁ ଖୁଚୁରା? ଆମର ମନେକର ଗୋଟେ ଟ୍ରକ୍ ଆଳୁ ବାହାରିଛି କି କୋବି ବାହାରିଛି, ଆମେ ନେଇକି ଆସିବୁ, ଗୋଦାମ ବାଲାଙ୍କୁ ଦେବୁ, ଗୋଦାମ ବାଲା ତାଙ୍କୁ ଦେବେ ନା ଆଉ ଖୁଚୁରା ବ୍ୟବସାୟୀ। ଆମର ସେ ଶଳା ମାନେ ସବୁ ଦାଠୁଆ ଚନ୍ଦକା ପଟିଆ ଆଡ଼େ କ'ଣ ଆଜି ବେସନ ହାଟ ସବୁ ସେପଟେ ନେଇକି ଆଉଛନ୍ତି, ସବୁ ନେଇକି ଯାଉଛନ୍ତି। ଗୋଦାମକୁ ମାଲ ଆଇଲେ ସମସ୍ତେ ନେବେ ନା ଆଉ। ଯଦି ଗୋଦାମ ଉଠିଯିବ, ତାପରେ ଖୁଚୁରା ମାର୍କେଟ ଉଠିଯିବ, ଅସୁବିଧା ନୁହେଁ କି?
ସାର୍?
ଆମେ ଆଜ୍ଞା ଯେତେବେଳେ ଫାଷ୍ଟ ଆସି ଚାକିରି କଲୁ ଏ ସଂସ୍ଥା ଉପରେ ଆଜ୍ଞା 1989 90 ଭିତରେ ଆଉ 90 ଭିତରେ ଆଉ ଏତେ ମସିହାରେ ଆମେ ଚାକିରି କରି ଆସିଛୁ।
କେଉଁ ମସିହାରେ? ଆଚ୍ଛା।
ଆମେ ଜାଣିଛୁ ସଦା କହୁଛନ୍ତି ହାଟ ଉଠିବ, ହାଟ ଉଠିବ। ଆମେ ସେଇଠୁ ମାନି ନେଇଛୁ ଯେ ଆମ ଜନ୍ମସ୍ଥଳୀ, ଆମ ପେଣ୍ଠସ୍ଥଳୀ, ଆମ ମାଟି ମା, ଇଏ ଉଠିଗଲେ ଆମକୁ ବାଧିବ ଆଜ୍ଞା। ଇଏ ରହିଥାଉ ଏମିତି ଆମେ ଭାବୁଛୁ। ଆମ ଚାକିରି ଥିଲା ପାଇଁ ସେମିତି ଥାଉ। ଭଗବାନପୁର ଉଠିଗଲେ ଆଜ୍ଞା ବହୁତ ବାଧିବ, କାହିଁକିନା ଆମ ମାଟି ମା ବୋଲି ଆମେ ମାନି ନେଇଛୁ ନା।
ନାଇଁ, ସୁବିଧା ହେବ, ଅସୁବିଧା କାହିଁ ହେବ? ଏଠି ଟିକେ ଆମକୁ ଟିକେ ଅସୁବିଧା ହେଉଛି, ଅଳ୍ପ ଜାଗା, ପାର୍କିଂ ନାହିଁ, ଗାଡ଼ି ଲୋକ ପାର୍କିଂ କରି ଥୋଇ ପାରୁନାହାନ୍ତି ମାଲ ନେଲା ବେଳକୁ। ସେଠି ହେଲେ ଟିକେ ଅଧିକା ଜାଗା ଦେବେ, 10 ଏକର ମଗା ହେଇଛି ତାଙ୍କୁ, ଏଠି 4 ଏକର ଭିତରେ ଆମେ କରୁଛୁ। ଯଦି ହେଲେ ସୁବିଧା ହେବ ଗାଡ଼ି ମାଡ଼ି ଥୋଇବାକୁ ଆଉ।
ପାର୍କିଂ ପାଇଁ ସୁବିଧା ହେଇଯିବ, NH side ହେଇଯିବ। ଏଠି ଟାଉନ୍ ଭିତରେ ଗାଡ଼ି ପଶିକି ବାହାରିଲା ବେଳକୁ ଭାରି ହଇରାଣ ହେଉଛୁ ଆମେ, ସୁବିଧା ହେବ ଟିକେ। ଆଉ
ଛୋଟ ବ୍ୟବସାୟୀମାନଙ୍କ କଥା ଯଦି କହିବା କ'ଣ କେମିତି?
ଛୋଟ ଭାଇ ଏଠି ହଇରାଣ ହେବେ, ସେମାନେ ଯିବେ ମାଲ ସେଠୁ ନେଇକି ଆସିବେ। ଏଠି କ'ଣ ପାଖ ହେଉଥିଲେ ନେଉଥିଲେ, ସେଇଠି ବିକି ଦେଉଥିଲେ। ଏଠି ଟିକେ ତାଙ୍କୁ ଦୂର ହେବ, ସେ ଟ୍ରାନ୍ସପୋର୍ଟିଂଟା ଅଧିକା ଚାର୍ଜ ପଡ଼ିଯିବ।
କିନ୍ତୁ ଯାହାହେଲେ ବି କିନ୍ତୁ ଗହଳି ବହୁତ ମାତ୍ରାରେ କମିପାରିବ।
ଗହଳିଟା ଟିକେ କମିଯିବ।
ତେବେ ଆପଣ ୟୁନିଟ୍ 1 ପରିବା ହାଟ ଯେଉଁ ସଂଘର ସଭାପତି ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ବ୍ୟବସାୟୀମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ ତଥା ସ୍ଥାନୀୟ ଯେଉଁମାନେ ରିଟେଲର ଖୁଚୁରା ପରିବା ବ୍ୟବସାୟୀ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ହାଟ ଉଠିଲେ ସେଠାକୁ ତାଙ୍କୁ ଯାହାକି ପର୍ଯ୍ୟାପ୍ତ ଜାଗା ମିଳିବ ଠିକ୍ ଅଛି, କିନ୍ତୁ ଏଠାରୁ ଯେଉଁ ସ୍ଥାନୀୟ ଭୁବନେଶ୍ୱର ଲୋକ ରହିଛନ୍ତି ଏତେ ଦୂର ଯିବେ କି ନାହିଁ ତାହା ଗୋଟେ ସବୁଠାରୁ ବଡ଼ ପ୍ରଶ୍ନ ରହିଛି। ଫିର୍ ବି ଯଦି ତାଙ୍କୁ ସେଠାରେ 4 ଏକର ଜାଗା ଏଠାରେ ରହିଥିଲା ଯାହାକି ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଥିଲା, ଆଉ ସେଇଟା 10 ଏକର ଜାଗା ଯେତେବେଳେ ରହିଛି ତାଙ୍କୁ ବ୍ୟବସାୟ କରିବା ପାଇଁ ପର୍ଯ୍ୟାପ୍ତ ଜାଗା ମିଳିପାରିବ। କିଛି କିଛି ରିଟେଲର ଖୁସି ବ୍ୟକ୍ତ କରୁଥିଲା ବେଳେ ମଧ୍ୟ କିଛି ଲୋକ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ତେବେ ଅନେକ ଦିନ ଧରି ବିଏମ୍ସି ଏଠାରୁ ହାଟକୁ ସ୍ଥାନାନ୍ତର କରିବ ବୋଲି ଯାହା ଶୁଣାଯାଉଥିଲା, ଶେଷରେ ଭଗବାନପୁରକୁ ହାଟ ସ୍ଥାନାନ୍ତର ହେବ ବୋଲି ଯାହାକି ବିଏମ୍ସି ମୋହର ମାରିଛି। ତେବେ ବିଏମ୍ସି ଏହି ହାଟ ସ୍ଥାନାନ୍ତର ପ୍ରକ୍ରିୟା କେବେ ଶେଷ କରୁଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନ, ଓଡିଶା ରିପୋର୍ଟର।